ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନାଁରେ କିଏ ଏଇ ଯେଉଁ ଡାଇରେକ୍ଟଲି ଏଥିରେ ଆଇନ ତା ବାଟରେ ଯିବ, ଆଇନକୁ ସମ୍ମାନ ଦେବା ଦରକାର। ଯଦି ରାଜନୀତି ବ୍ୟକ୍ତି ହେଇଥାନ୍ତେ ସେମାନେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିଥାନ୍ତେ ଆମେ ନିର୍ଦ୍ଦୋଷ ଅଛୁ, କୋର୍ଟର ଯାହା ରାୟ ବା ମାନିନେବୁ, ଆଇନ ତା ବାଟରେ ଯିବା ଦରକାର, ଧାରଣା ପ୍ରଦର୍ଶନ କରିକି ନୁହେଁ। କୁ ଆରମ୍ଭ କରିଥିଲେ ଏବଂ କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ପୁଣି ୟୁପିର ମୁଖ୍ୟମନ୍ତ୍ରୀ ଚନ୍ଦ୍ରମୋହନ ଗୁପ୍ତା ଯେତେବେଳେ ଅଜସ୍ର ପଇସା ନ୍ୟାସନାଲ ହେରାଲ୍ଡକୁ ଦେଇଥିଲେ, ଇଏ ସବୁ ପରେ ଇଏ ସଂସ୍ଥା କାହିଁକି ଲୋନ୍ ଋଣଭାରରେ ବୁଡ଼ିଲା ଏବଂ ଏକୁ ମ୍ୟାନେଜମେଣ୍ଟ କିଏ କରୁଥିଲା? ଜାଣିଶୁଣିକି ମିସମ୍ୟାନେଜମେଣ୍ଟ କରାହେଉଥିଲା କି? ମିସମ୍ୟାନେଜମେଣ୍ଟ କଲେ ଏ ପ୍ରପର୍ଟିକୁ ଆମେ ହାତେଇବା ଏବଂ ଏ ସମ୍ପତ୍ତିର ମାଲିକ ହେବା ତାକୁ ଜଣାପଡ଼ୁଛି। 38% ସେୟାର ହୋଲ୍ଡର ସୋନିଆ ଗାନ୍ଧୀ ହେବେ, ରାହୁଲ ଗାନ୍ଧୀ 38% ସେୟାର ହୋଲ୍ଡର ହେବେ। କାରଣ କ'ଣ? ଉଦ୍ଦେଶ୍ୟ କ'ଣ? ଏଙ୍କର ଅବଜେକ୍ଟିଭ କ'ଣ? ଏଙ୍କର କେଉଁ କ'ଣ ତାଙ୍କର ଲକ୍ଷ୍ୟ କ'ଣ ଥିଲା? ପହଞ୍ଚିବେ କେଉଁଠି? ପ୍ରପର୍ଟିକୁ ନିଜର କରିବା। ଏବଂ ଏଥିରେ ସବୁ ଇଏ ହେଉଛି ଆମ ଭଲ ଶବ୍ଦ ବ୍ୟବହାର କରୁଛନ୍ତି, ଏଇଟା କଂଗ୍ରେସର ଏଟିଏମ୍, ଯେ ଆମେ ଯେତେବେଳେ ଚାହିଁବା ଏଠୁ ପଇସାକୁ ଲୁଟିବା, ଏଟିଏମ୍ ଯେମିତି ପଇସା ଯେତେବେଳେ ଚାହିଁବା ଏତେ ନେବା। ଏବଂ କେତେ ଦୁର୍ନୀତି ହେଲା, ଦୁର୍ନୀତିରେ 10 ବର୍ଷ କେନ୍ଦ୍ର ସରକାର ବୁଡ଼ିଗଲା ବିଭିନ୍ନ ଦୁର୍ନୀତିରେ, ସେ ଦୁର୍ନୀତିରେ ସରକାର ଚାଲିଗଲା 2014ରେ। କେବଳ ଦୁର୍ନୀତି, କେତେ ଦୁର୍ନୀତି ଗଣି ହେଲାନି। କିଏ ଜେଲରେ ଦେଢ଼ ବର୍ଷ, 2 ବର୍ଷ, ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସବୁ 2 ବର୍ଷ, ଅଢ଼େଇ ବର୍ଷ, 3 ବର୍ଷ, ଏ ରାଜା ସେ ଜେଲରେ 2-3 ବର୍ଷ, ମନ୍ତ୍ରୀ ତ ଜେଲରେ ପଳେଇଲା। ଆଉ ଜଣେ ଥିଲେ ଆମ ଖେଳ ବିଭାଗର ମନ୍ତ୍ରୀ, ସିଏ ଆଦର୍ଶ ଗୃହ ନିର୍ମାଣ ଇଏରେ ସେଥିରେ ସେ ଜେଲରେ ରହିଲେ। ମାନେ ତାଙ୍କର ଅଧ ଡର୍ଜନରୁ ଉର୍ଦ୍ଧ୍ୱ ମନ୍ତ୍ରୀ ଜେଲ୍ ଗଲେ, କେସ୍ ଚାର୍ଜସିଟ୍ ହେଲା। ଆଜି ତାଙ୍କ ସରକାର ସମୟରେ ଚାର୍ଜସିଟ୍ ହେଲା, ଏବେ ସରକାର ଗଲା ପରେ ପୁଣି ଇଡି ଧରିଲା। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନାଁରେ କିଏ ଏଇ ଯେଉଁ ଡାଇରେକ୍ଟଲି ଏଥିରେ ଆଇନ ତା ବାଟରେ ଯିବ, ଆଇନକୁ ସମ୍ମାନ ଦେବା ଦରକାର। ଯଦି ରାଜନୀତି ବ୍ୟକ୍ତି ହେଇଥାନ୍ତେ ସେମାନେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିଥାନ୍ତେ ଆମେ ନିର୍ଦ୍ଦୋଷ ଅଛୁ, କୋର୍ଟର ଯାହା ରାୟ ବା ମାନିନେବୁ, ଆଇନ ତା ବାଟରେ ଯିବା ଦରକାର, ଧାରଣା ପ୍ରଦର୍ଶନ କରିକି ନୁହେଁ, ବିରୋଧ କରିକି ନୁହେଁ, ଇଡିକୁ ଧମକେଇକି ନୁହେଁ, ଆମ ସରକାର ବି ଆସିବ, ଇଡିକି ଆମେ ଦେଖିଦେବୁ, ଏଭଳି ଶବ୍ଦ ବ୍ୟବହାର ଇନଡାଇରେକ୍ଟଲି ଡାଇରେକ୍ଟଲି କହିବାର ଆବଶ୍ୟକତା ନାହିଁ। ମୁଁ ଭାବୁଛି ଏଭଳି ଏକ ବିଷୟ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। କଂଗ୍ରେସ 56 ବର୍ଷ ଦେଶ ଶାସନ କରିଛି, ଆଉ ଶାସନର ଯେଉଁ ବ୍ୟବସ୍ଥା ସ୍ୱାଧୀନତା ପରେ କଂଗ୍ରେସ ନାଁ ବିକି ଚଳିବାଠୁ ଆରମ୍ଭ କରି କଂଗ୍ରେସ ନାଁକୁ ବନ୍ଦ କରିବା ପାଇଁ ମହାତ୍ମା ଗାନ୍ଧୀ କହିଥିଲେ, କିନ୍ତୁ କଂଗ୍ରେସ ନାଁକୁ ବିକି ଚଳିବା ପାଇଁ କଂଗ୍ରେସ ନାଁ ନେଇକି 56 ବର୍ଷ ଶାସନ ଦେଶରେ ଯେଉଁ କଂଗ୍ରେସ କଲା, ତାର କଳା କଚା ଚିଠା ଏବେ ଲୋକ ଦେଖିବାକୁ ପାଉଛନ୍ତି। ଏବଂ ତାଙ୍କ ବନ୍ଧୁବାନ୍ଧବ ଏବଂ ତାଙ୍କ ପରିବାର ବର୍ଗଙ୍କ ନାଁରେ ଶେଷରେ ଯେଉଁଟା ଚତୁର୍ଥ ସ୍ତମ୍ଭ ତାକୁ ମଧ୍ୟ ହରଲୁଟ କରିବା ପାଇଁ ଦିନ ଦ୍ୱିପହରେ ତାକୁ ନିଜ ନାଁରେ କରିବା ପାଇଁ ଯେଭଳି ଷଡ଼ଯନ୍ତ୍ର ହେଲା ଆଉ ଚକ୍ରାନ୍ତ ହେଲା, ଚଞ୍ଚକତା ହେଲା, ତାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି ଏବଂ ଏକୁ ବିରୋଧ କରୁଛି। କୋର୍ଟର ରାୟ ନିଶ୍ଚିତ ଭାବରେ ତାଙ୍କ ବିଷୟରେ ଆସିବ। କୋର୍ଟ ରାୟକୁ ସାମ୍ନା କରିବା ଦରକାର। ଇନ୍ଦିରା ଗାନ୍ଧୀ କୋର୍ଟ ରାୟ ହେଲା ତୁମକୁ, ଆଲାହାବାଦ ହାଇକୋର୍ଟ କହିଲା ତୁମକୁ, ତୁମେ ଅସିଦ୍ଧ ଘୋଷଣା ହେଲା ଇଲେକ୍ସନ୍, ସେଟାକୁ ଗ୍ରହଣ କରିପାରିଲାନି କଂଗ୍ରେସ। କଂଗ୍ରେସ ସ୍ୱଭାବରେ ନାହିଁ। କଂଗ୍ରେସ ଏମର୍ଜେନ୍ସି ଲାଗୁ କଲା, ଲକ୍ଷ ଲକ୍ଷ ନିରୀହ ଲୋକଙ୍କୁ ଜେଲରେ ରଖିଲା ଏବଂ ଏଭଳି କୋର୍ଟକୁ ମାନିବାନି, କୋର୍ଟ 21 ତାରିଖ ଶୁଣାଣି ହେବ, ତୁମ ଓକିଲ ଲଢ଼ିବ, ତୁମେ ନିର୍ଦ୍ଦୋଷ ଖଲାସ ହେବ। ଏଥିରେ ବାଚଳାମି କରିବାର ଆବଶ୍ୟକତା କ'ଣ ଅଛି? ହୋ ହା କରିବାର ଆବଶ୍ୟକତା କ'ଣ ଅଛି? ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ କଂଗ୍ରେସ ପ୍ରଚେଷ୍ଟା କରୁଛି, ତାକୁ ବି ଆମେ ନିନ୍ଦା କରୁଛୁ।